ସାଙ୍ଗଠନିକ ଅନ୍ୟାନ୍ୟ ବିଷୟ ଚର୍ଚ୍ଚା କରାଗଲା। ନିର୍ବାଚନ ପାଇଁ ଯାହା ରଣନୀତି, ଯେଉଁ ପ୍ରସ୍ତାବ ସମସ୍ତଙ୍କର ଶୁଣାଗଲା, ଶୁଣିକି ନିଷ୍ପତ୍ତି ଶୀର୍ଷ ନେତୃତ୍ୱ ଆମର ନେବେ, ନିଷ୍ପତ୍ତି ନେବେ କ'ଣ କରିବାକୁ ପଡ଼ିବ। ସବୁ ଦାୟିତ୍ୱ ଦିଆହେଇଛି, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ଆମ ରିପୋର୍ଟ ଦେବାକୁ କୁହାହେଇଛି, ଆମେ ଆମ ମତାମତ ଶୁଣାହେଇଛି। ତିନିଟା ଜାଗାରେ ମିଟିଂ ଅଛି। ତିନିଟା ମିଟିଂ ସରିଲା ପରେ ଶୀର୍ଷ ନେତୃତ୍ୱ ବସିକି ପୁଣି ନିଷ୍ପତ୍ତି କରିବେ କ'ଣ କ'ଣ ଆମେ କରିବା। ସାଙ୍ଗଠନିକ ବିଷୟ ଓଡ଼ିଶା ସବୁ ବିଷୟ ଆଲୋଚନା ହେଇଛି।
ଓଡ଼ିଶା ନେଇକି ବିଶେଷ କରି କ'ଣ ଆଲୋଚନା ହେଲା?
ଓଡ଼ିଶା 12ଟା ରାଜ୍ୟ ଥିଲେ ସେଠି, ପୁଣି ଆଜି 12ଟା ରାଜ୍ୟ ବସୁଛନ୍ତି, ପୁଣି ପହରଦିନ ଆଉ ରେଷ୍ଟ ଅଫ୍ the state ବସିବେ। ସଂଗଠନ ଷ୍ଟ୍ରେଙ୍ଗଦେନ୍ ସବୁ ସାଙ୍ଗଠନିକ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହେବ, କେନ୍ଦ୍ର ନିଷ୍ପତ୍ତି କରିବ କ'ଣ କ'ଣ କାର୍ଯ୍ୟକ୍ରମ ପୁଣି ନିଆଯିବ।
କେମିତି କ'ଣ
ଅଭିଯାନ ପରେ ପୁଣି କ'ଣ କ'ଣ କରାଯିବ ନିଷ୍ପତ୍ତି।
ସାର୍, କେତେ ସିଟ୍ ଫୋକସକୁ ନେଇକି ଗୋଟେ ପ୍ରସ୍ତୁତି ହେଇଥିବ, ଏତିକି ସିଟ୍ ଆମେ ଫୋକସ୍ କରୁ,
147 ବିଧାନସଭା, 21 ପାର୍ଲାମେଣ୍ଟ, ସବୁ ପାଇଁ ନିଷ୍ଠାର ସହିତ କାମ କରାଯିବ, କଠିନ ପରିଶ୍ରମ କରାଯିବ।
କେତେ ଜିତିବା ପାଇଁ?
ନିର୍ବାଚନ ବହୁତ ଦିନ ଅଛି, ଟାଇମଲି ଇଲେକ୍ସନ୍ ଯଦି ହୁଏ ବହୁତ ଦିନ ଅଛି, ସମୟ ଅଛି। ତା ପାଇଁ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ସବୁ। ଏକାକୀ ବିଜେପି ଲଢ଼ିବ, 147, 21 ପାର୍ଲାମେଣ୍ଟ ପୁରା ଲଢ଼ିବ। ସେ ଦ୍ୱନ୍ଦ୍ୱ ବିଜେପିର ନାହିଁ। ସବୁ ସିଟ୍ରେ ଆମେ ନିର୍ବାଚନ ଲଢ଼ିବୁ। ଖସଡ଼ା କିଏ କହିବ ତୁମକୁ? ଖସଡ଼ା ଆମେ ତୁମକୁ କହିବୁ କି ଆମ ରଣନୀତି କ'ଣ ହେବ କହିବୁ କି? ଏଠି ଲୋକସଭା ଜିତିବା ପାଇଁ ଯାହା ଯାହା ଦରକାର କରାଯିବ, ବିଧାନସଭା ଜିତିବା ପାଇଁ ଯାହା ଦରକାର କରାଯିବ, ସରକାର ହେବା ପାଇଁ ଯାହା ଜିନିଷ ଦରକାର, ଭାରତୀୟ ଜନତା ପାର୍ଟି ସବୁ କାର୍ଯ୍ୟକ୍ରମକୁ ହାତକୁ ନେଇ କରିବ। କହିସାରିଛି ଡୁ ଅର୍ ଡାଏ, ସବୁ ତ ଇଲେକ୍ସନ୍ ମାନେ ଡୁ ଅର୍ ଡାଏ। ଆଉ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କରିବେ, ସେ ବିଷୟରେ ମୁଁ ଟୀକା ଟିପ୍ପଣୀ କରିବା ଉଚିତ ନୁହେଁ। କଂଗ୍ରେସ କ'ଣ ଭଲ ରାଜନୀତି କରିଥିଲା ତାକୁ ପଚାରୁନ। କଂଗ୍ରେସ ତା 56 ବର୍ଷ ଭିତରେ କେତେ ଜାଗାରେ ସରକାର ଭାଙ୍ଗିଛି ରାତି ଅଧରେ, ଏମର୍ଜେନ୍ସିରେ 19 ମାସ ଜେଲରେ ପୁରେଇଲା କଂଗ୍ରେସ, 1,78,000 ଶୀର୍ଷ ନେତୃତ୍ୱଙ୍କୁ ଜେଲରେ ରଖିଲା କଂଗ୍ରେସ। 20ଲକ୍ଷ କୋଟି ଟଙ୍କାର ଦୁର୍ନୀତିର 10 ବର୍ଷ ଭିତରେ 20ଲକ୍ଷ କୋଟି ଟଙ୍କାର ଦୁର୍ନୀତିର ରହିଲା। ଆଉ ସିଏ କ'ଣ ବିଜେପି କହିବ? କଂଗ୍ରେସକୁ ପଚାରୁନ, ତୁମେ ଭଲ କାମ କ'ଣ କରିଛ ଗୋଟେ ଦିଟା କୁହ। ରାଜନୀତିରେ ବୟସର କିଛି ଲିମିଟ୍ ନାହିଁ। ବୟସ ଯିଏ ବୟସଟା ରାଜନୀତିରେ କାଉଣ୍ଟ କରାଯାଏନି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯାହାର ଯେତିକି ଏଜ୍ ହଉ, ଯେ କାର୍ଯ୍ୟକ୍ଷମ ଅଛି, ସକ୍ରିୟ ଅଛି, ରାଜନୀତି କରିପାରିବ। ସେଟା ନିଜ ଦଳ ଭିତରେ କେଉଁ ଦଳ କ'ଣ ନିଷ୍ପତ୍ତି କରିବ, ଦଳ ଉପରେ ନିର୍ଭର କରେ। ଦଳ ନିଷ୍ପତ୍ତି କରେ କ'ଣ କରିବ। ସବୁ ସାମ୍ନାକୁ ଆସିବ, ତୁମେ ସବୁ ଜାଣୁଛ, ତୁମେ ତ କହୁନ ଏପର୍ଯ୍ୟନ୍ତ। ସାମ୍ନାକୁ ଆସିଲେ ଜାଣିବ। ତୁମେ ତ ଜାଣୁଛ କାହାର ଇଏ ପଇସା, କାହାର ଟଙ୍କା, କାହାର ବ୍ୟବସ୍ଥା କାହାର, ଏସବୁ ସବୁ ସାମ୍ବାଦିକମାନଙ୍କୁ ଜଣାଅଛି, ସମ୍ବାଦପତ୍ର ସଂସ୍ଥାକୁ ଜଣାଅଛି।
କାହା ଟଙ୍କା
ତୁମେ କହୁନ, ଲୋକ ପବ୍ଲିକଲି ଜାଣିବେ ଧୀରେ ଧୀରେ, ସବୁ ରାସ୍ତାକୁ ଆସିବ, ଜାଣିବେ ଲୋକ।
କାହା ଟଙ୍କା ଲାଗିଥିଲା ସେଠି?
ତୁମେ କୁହ, ତୁମେ ନିଜେ କୁହ, ତୁମେ କ'ଣ ଜାଣିନ ମୋତେ ପଚାରୁଛ? ଏତେ ପଇସା କ'ଣ? ଏତେ ପଇସା ଯେଉଁମାନେ କଳାଧନ ନ କମାଉଛନ୍ତି ତାଙ୍କ ପାଖରେ ଏତେ ପଇସା ଆସିବ କେଉଁଠୁ? ସରକାରୀ ଦଳର ଆଜି ଗୋଟେ ସବ୍ କଲେକ୍ଟର ପାଖରେ 5 କୋଟି ଟଙ୍କା ନଗଦ ମିଳୁଛି, ଗୋଟେ ଏଜେନ୍ସିର ଗୋଟେ ମାଲିକର ଗୋଟେ କର୍ମଚାରୀ ପାଖରେ 30 କୋଟି ଟଙ୍କା ମିଳୁଛି। ଏଥିରୁ ଜାଣିପାରୁନ ସରକାରୀ କଳ ବ୍ୟତୀତ ଏ ବ୍ୟବସ୍ଥା କିଏ କରିବ? ବିକାଶ କ'ଣ? ବିକାଶ ସେମାନେ ଶ୍ୱେତପତ୍ର ପ୍ରକାଶ କରନ୍ତୁ, କ'ଣ ସେମାନେ ଇଏ 14 ବର୍ଷ ଭିତରେ କ'ଣ ବିକାଶ କରିଛନ୍ତି ସେମାନେ କୁହନ୍ତୁ। ଆମେ ଗୋଟେ ଇଞ୍ଚ ଜମି ଜଳସେଚନ କରିଛୁ, ଆମେ କହିଥିଲୁ 10 ଲକ୍ଷ ହେକ୍ଟର, 35%, କେତେ କରିଛୁ, କ'ଣ ଆମେ କରୁଛୁ? ତ 12 ଲକ୍ଷ କୋଟି ଟଙ୍କା ଦେଉଛି କେନ୍ଦ୍ର ସରକାର, 2 ଲକ୍ଷ କୋଟି ଟଙ୍କା କେନ୍ଦ୍ର ଦେଉଛି, 50,000 କୋଟି ଟଙ୍କା ଜିଏସ୍ଟିରୁ ଦେଉଛି, ଖଣିରୁ 50,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀଙ୍କ ଯୋଜନାରୁ ମିଳୁଛି। ସେ ପଇସାର ହିସାବ ବି ଦିଅ, ସତ ପ୍ରକାଶ କର, ସେ ପଇସା କେଉଁ ରାସ୍ତାରେ ଖର୍ଚ୍ଚ କରୁଛ। ବିକାଶ କଥା ଯିଏ କରିପାରିଲାନି ଲମ୍ବା ସମୟ ଧରି 24, 23, 24 ବର୍ଷ ଭିତରେ, 15, 14 ବର୍ଷ ହିସାବ ଦିଅ ଯେ କ'ଣ କରୁଛ 14 ବର୍ଷ ଭିତରେ, 2009ରୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ କରିଛ। ପ୍ରେସ୍ ସ୍ୱତଃପ୍ରତ ପ୍ରକାଶ କରୁନାହାନ୍ତି, ଆମେ ଏଇ କାମ କରୁଛୁ ସବୁ। କେନ୍ଦ୍ର ସରକାରର ସହାୟତାରେ ଆଜି ଯେତିକି କାମ ଫାଳେ ଅଧେ ହେଇଛି, କେନ୍ଦ୍ର ସରକାର ସହାୟତାରେ ହେଇଛି, ତାକୁ ବି ବାଟମାରଣା କରାହେଇଛି। ଆମ ମୁଦ୍ଦା ଦୁର୍ନୀତି ବିରୁଦ୍ଧରେ ନିର୍ବାଚନ ଏଥର ହେବ, ବେରୋଜଗାରୀ ବିରୁଦ୍ଧରେ ନିର୍ବାଚନ ହେବ, ଦାଦନ ଖଟିବାକୁ କୋଟିଏରୁ ଉର୍ଦ୍ଧ୍ୱ ଲୋକ ଯାଇଛନ୍ତି ତାଙ୍କ ପାଇଁ ନିର୍ବାଚନ ହେବ, ବିକାଶ ଅଞ୍ଚଳର ବିକାଶ ହେଉନି ତା ପାଇଁ ନିର୍ବାଚନ ହେବ। ଆମେ ଆଜି ପର୍ଯ୍ୟଟନ ଶିଳ୍ପର ବିକାଶ ହେଉନି, ଜଳସେଚନ ବିକାଶ ହେଉନି, ଚାଷୀମାନଙ୍କର ଉନ୍ନତି ପାଇଁ ବିକାଶ ହେଉନି, ତା ପାଇଁ ନିର୍ବାଚନ ହେବ। କମ୍ପ୍ରିହେନ୍ସିଭ୍ ସବୁ ସାମଗ୍ରୀ ବିକାଶ କରାଯିବ, ସେଇ ମୁଦ୍ଦା ନେଇକି ଯିବୁ। ସାମଗ୍ରୀ ଆମ 5 ବର୍ଷ ଦେଲେ ଆମେ 75 ବର୍ଷ ଯାହା ହେଇନି ତାଠୁ ଅଧିକା କରିବୁ। ପ୍ରଥମ ଥର ଆମ ସରକାର ଯିଏ ଆସେ ଆମେ ତାଠୁ ଅଧିକ କାମ କରିବୁ ନିଶ୍ଚିତ। ଗୁଆହାଟୀରେ ଆମର ଯେଉଁ ବୈଠକ ହେଲା, ନିଶ୍ଚୟ ସବୁ ଫଳପ୍ରଦ ବୈଠକ ହେଲେ ସବୁ ବୈଠକ ଆମର ଫଳପ୍ରଦ ହୁଏ। ସବୁ ବୈଠକ ଆମ ସହାୟକ 100%, 100% ସବୁ କରାଯିବ, ନହେଲେ କାହିଁକି ଦିନ ସାରା ଆମେ ସେଠି ବସିକି ଆଲୋଚନା ଚର୍ଚ୍ଚା କରୁଛୁ।